ବଧୟନ୍ତୁ ଦୈତ୍ୟ ହନ୍ତା। ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ଦ୍ୱାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଗମା। ହେ ଦେବୀ କଳିକାଳ ସାରଣୀ ରସଭରା ବାଗଡ ପରା ପାତୁବ। ଯସ୍ୟାଂ ନନ୍ଦ୍ରାଙ୍କୁଡ଼େ ଧେଇ ସଗୁଡ଼ ଗୁଡ଼ଗୁଡ଼ା ବାଳ ଚନ୍ଦ୍ରା ସୁରେଶା। ହେ ମାଧ୍ୟମ ଚର୍ଚ୍ଚକେ ସାଧଟ ଧତିତ ଝଟା ତ୍ରାସମାନ ଶ୍ରୋତାନ।
ଆଉ ତମେ ଟିକେ କହୁନ, ଆଡେ ମୁଁ ଟିକେ ବ୍ୟସ୍ତ ଅଛି ବୋଲି ସାର୍ ଆଡେ କେତେ ଗୀତ ଗାଇସାରିଲେଣି।
ସାର୍ ଏଟା।
ସାର୍ ବି ଦେଇନି ଗାଇବା ନାଇଁ।
ନାଇଁ ସାର୍।
ନାଇଁ ଯେ ଯାହା ହେଲେ ଶ୍ଲୋକ ପଦେ ଗାଇଦେଲେ ନା, ତାକୁ ବିଲକୁଲ ବନ୍ଦ କରିଦେଲି। ଡାକନ୍ତୁ।
କନକ ଗରିଆ କାରୁଆଣୀ କମନୀୟ ମୁଖ ଶଶୀ। କଳା ଲୋଚନାଥ ଜନ ଅଧିକ କରି ଉନ୍ନତି ଲତା ମୁଖ। ଅଛନ୍ତି ବିକାଶ ସର୍ବସ୍ୱ।
ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ। ଶରଣେ ତ୍ର୍ୟମ୍ବକେ ଗୌରୀ ମାଲ ନାରାୟଣୀ ନମସ୍ତୁତେ। ଉଚ୍ଚ ପର୍ବତ ଦୂରକୁ ସୁନ୍ଦର।
ଅଛନ୍ତି ବିକାଶ ସର୍ବସ୍ୱ।
ଶୁଭେ ବାମ ବାହୁ ମୁରୁତି ମୋର। ଅଶୁଭ ସଂକେତ ଶୁଭେ କଦର। ଭରଦ୍ୱାଜ ପକ୍ଷୀ ଯାଉଛି ଉଡ଼ି। ଶ୍ମଶାନେ ଶୃଗାଳ।
ବିସର୍ଜନ। କାରୁଆଣୀ କହିଲେ, ଆମେ ଅଶୁଭ ସଂକେତ ଦେଖୁଛୁ, ତେଣୁ ଆମେ ଗୃହ ଛାଡି କାହାର ଡାକରେ ପଦାକୁ ଯିବୁ ନାହିଁ, ଯଦି ଯିବୁ ଅସତୀ ହବୁ। ଏ ବାବୁ, ଗୃହ ଛାଡି ଆସିବେନି, ଅମଙ୍ଗଳର ସୂଚକ ଦେଖୁଛନ୍ତି। ଆମେ ଟିକେ ମଙ୍ଗଳ ସୂଚକ ତାଙ୍କୁ ଦେଲେ ସେ ନିଶ୍ଚିନ୍ତ ଭାବରେ ତାଙ୍କ ମତିଗତି ସ୍ଥିର କରି ସଭା ସ୍ଥାନକୁ ଆସିବେ। ଲେଖିଲେ, ସର୍ବାଙ୍ଗେ ବସତି ଗୌରୀ ଶ୍ରୀଧାମ ମୁଖମଣ୍ଡଳେ, ରୋଚନେ ଲୋଚନେ ସୀତା ସୁଭଦ୍ରା ପରବର୍ଣ୍ଣନୀ। ଆଜ୍ଞା, ସର୍ବାଙ୍ଗେ ବସତି ଗୌରୀ, ତାଙ୍କର ସର୍ବଙ୍ଗରେ ଗୌରୀ ବିରାଜମାନ କରନ୍ତୁ। ସର୍ବାଙ୍ଗେ ବସତି ଗୌରୀ ଶ୍ରୀଧାମ ମୁଖମଣ୍ଡଳେ, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀ ତାଙ୍କର ମୁଖମଣ୍ଡଳରେ ବାସ କରନ୍ତୁ। ରୋଚନେ ଲୋଚନେ ସୀତା, ସୀତା କହିଲେ ଆଜ୍ଞା ମିଠା, ସୀତା କହିଲେ ସ୍ୱର୍ଣ୍ଣ। ସେ ତାଙ୍କର ଭାଷାକୁ ମଧୁର କରନ୍ତୁ, ପ୍ରଭୁ ନାମ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଧ୍ୟାନ କରନ୍ତୁ ଏବଂ ନେତ୍ରକୁ ସରଳୀକରଣ କରି ଉତ୍ତମ ଚିନ୍ତାଧାରା ଧରି ସୁଭଦ୍ରା ସୁ କହିଲେ ଉତ୍ତମ, ଭଦ୍ରା କହିଲେ ସ୍ତ୍ରୀ, ସୁଭଦ୍ରା ସ୍ତ୍ରୀ ହୋଇ ଏ ସଭା ସ୍ଥାନକୁ ଆସନ୍ତୁ। ଆରେ ଟହ ଟହ ହସି କୋକି ବୟସୀ, ତାପରା କରୋନା ପସନ୍ଦେ ବସି। ଦଶରପଣରେ କରନା ଉତି, ତୋଳାଇ ଦିଅରେ ତ ପଞ୍ଚମତୀ। ଏ ପଙ୍କଧର ମନ ଚନ୍ଦେ ହର ଗୌରୀ ସେବା। କରି ଆମ୍ଭେ ମୁକ୍ତି ହେବା ଝଟତି।
ତୁମେ ଯେବେ ଅଟ ମଭିରାକାର, ପଚାରିବା ପ୍ରଶ୍ନ ଦବ ଉତ୍ତର। ନବ ବିରହରେ ଅଛି ମୁଁ ଚାହିଁ, ପ୍ରାଣ ତମର ଆସିବ ଧାଇଁ। ପର୍ଯ୍ୟଟ ବନ୍ଧରେ ଅଛି ମୁଁ ଚାହିଁ, ପର୍ଯ୍ୟଟ ବନ୍ଧ କହିବ ବୁଝାଇ। ରାଧାକୃଷ୍ଣ ଭାବ ଏଠି ନଥାଇ, ପର୍ଯ୍ୟଟ ବନ୍ଧ ପଢ଼ିଲେ ହେବ ନାହିଁ। ସତ୍ୟମତ ଭାବ ଦୟ ମତରେ, ଅକ୍ଷର ବସାଣ କର ବନ୍ଧରେ। ଆଉ ଉପେନ୍ଦ୍ର ଭଞ୍ଜକ ଭାଷା ବନ୍ଦ ମଧ୍ୟ ବସା ଗୋ ବନ୍ଦେ ମଧ୍ୟ ବସା। ନ କହି ପାରିଲେ ଗୋ ଆଜି ହେବ ଲୋକ ହସା।
ଓ ସହଧର୍ମିଣୀ କହୁଛି, ମୁଁ ବିରହ ଜ୍ୱାଳାରେ ଜଳୁଛି, ମୁଁ ପର୍ଯ୍ୟଙ୍କ ବନ୍ଧରେ ପଡ଼ିଛି, ମତେ ଉଦ୍ଧାର କର। ଆଜି ପର୍ଯ୍ୟଙ୍କ ବନ୍ଧର ଅକ୍ଷର ବସାଣ ହୁଏତ ମନେ ନାହିଁ। ଚିତ୍ର ବନ୍ଧୋଦୟ କାବ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପର୍ଯ୍ୟଙ୍କ ବନ୍ଧ କାହାକୁ କହନ୍ତି କହିବି, ଆଉ ଟିକେ ୟାଙ୍କ ମାନଟାକୁ ଭାଙ୍ଗିବା। ଇଏ ଯୋଉ ବିରହ ଯନ୍ତ୍ରଣାରେ ଯନ୍ତ୍ରିତ ହେଉଛନ୍ତି, ୟାଙ୍କ ବିରହ ଜ୍ୱାଳାଟାକୁ ଭାଙ୍ଗିବା। ମୁଁ କଣ ପାଇଁ ଆସିଛି, ତମେ କଣ ପାଇଁ ଫେରେଇବ ମତେ? ଆଁ, ତମେ ପରା ଦୋକାନୀ ହେଲେ ମୁଁ ଗ୍ରାହକ ଈଶ୍ୱର। ମତେ ଗ୍ରହଣ କରିବା, ମୁଁ ତମର ମୂଲ୍ୟ ଦେଇନେବି ନା। ଏ ପୁଅ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଲେଖା ପଦେ। ଆରେ ନୀଳ ଭୁରୁ ଭୁଜଙ୍ଗୀ, ମୁଁ ତ ପ୍ରେମରେ ଅନୁରାଗୀ, ଆରେ କି ମାଦକ ଦେଲୁ।
ଡରି, ନିଜ ଭାଗ୍ୟ ଡରି କାଳ ହସ୍ତେ ହେଳେ ଥାନ୍ତି ପାଶରି। ଯାହାର ଯେଉଁଠିକି ଯୋଗ ସେ ନିଶ୍ଚିତ ଭୋଗ କରିବ ନା ଆଉ। ଆରେ ଯେ ଯାହାର ସେ ତାହାର ବିଧି ଠିକଣା, ଫୁଲ ଫୁଟିଲେ ଭମର ଆସିବ ସିନା। ଏ ଯେ ଯାହାର ସେ ତାହାର ବିଧି ଠିକଣା, ଫୁଲ ଫୁଟିଲେ ଭମର ଆସିବ ସିନା। ଫୁଟିଛି ଯୌବନ ଫୁଲ, ମୁଁ ଆସିଛି କଳା ଭ୍ରମର। ନାମ କାଗଜ ଉପରେ ପଦ୍ୟର ପାଦ ଆଙ୍କି ଦେଇଥାଏ କବି। ଆରେ ଫୁଟିଛି ଯୌବନ ଫୁଲ, ମୁଁ ଆସିଛି ନୂଆ ଭ୍ରମର। ଆଉ ତୁ ଦିଅ ନ ଫେରାଇ, ଆଉ ତୁ ଦିଅ ନ ଫେରାଇ। ଭୁଜଙ୍ଗୀ ମୁଁ ତୋ ପ୍ରେମରେ ଅନୁରାଗୀ, ନୟନେ ନୟନେ ଦିଅ ତୁ ଫେରାଇ ରେ। ଆରେ ଶୁଣ ତୁ ନାଗରି ଦେଇଣ ମନ, ମୋ ନାମ କନ୍ଦର୍ପ ବିଷ୍ଣୁ ନନ୍ଦନ। ମୀନ ମାସେ ପୂଜିବେ ପଞ୍ଚାନନ। ଶୁଣ ତୁ ପର୍ଯ୍ୟନ୍ତ ପନ୍ଥ କଥନ, ଉପୟତ୍ର କରିଛନ୍ତି ଲେଖନ। ପର୍ଯ୍ୟନ୍ତ ବୋଲନ୍ତେ ପଲଙ୍କ କହି, ପଞ୍ଚଙ୍କ ଲେଖାରେ ଦେଖିବୁ ଯାଇ। ଏ ମାନନ କର ସହି ଡାକେ ବୀଣାକାର। ନ ହୁଅ ଅସ୍ଥିର ଗୋ ପୂଜିବା ସେ ଉମା ସ୍ୱାଇଁ।
ଆଉ ମାନ କରନି, ସ୍ୱାମୀ ସେବା ପାଇଁ ଚାଲ।
ପର୍ଯ୍ୟଙ୍ଗ ବନ୍ଧ ପଲଙ୍କ ବନ୍ଧ ପଚାରୁଛ, ପଲଙ୍କରେ ଫେରେ କିଛି କାମ ହବନି, ପଲଙ୍କ ହିନ୍ଦୀ ପଡିଥିବ କି? ଆସ। ହଁ, ଏ ଯୋଉ ଖସିଛି ରେ, ଇଏ କଣ ଆସିବେ ମୁଁ ୟାଙ୍କ ବେଶବାସକୁ ଦେଖିକିରି? ହଁ, ନଟବର ଧଳ। ଏ ଯୋଉ ଖସିଛି ରେ ଖସାରେ ମଲି, ଏ ଯୋଉ ଖସିଛି ରେ ଖସାରେ ମଲି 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 ମଲି, ଏ ଯୋଉ ଖସିଛି ରେ ଖସାରେ ମଲି। ବୟସ 15, ମୁଖ ସୁନ୍ଦର, ବୟସ 15, ମୁଖ ସୁନ୍ଦର। ଏ ପୁଅ, ମିଛ କହୁନି, ଇଆଡେ ଟିକେ ପ୍ରିୟତମା ଅନେଇଲ, ମଲା କେ କାଇଁ ଇନ୍ଦିରା କମ ୟା ମଥାରେ ଟିକିଲି ଦେଖୁନ ଅଛି କି ନାହିଁ? ୟା ମଥାରେ ଟିକିଲି ଯଦି ସଇଲାଲି ଖସାରେ ମଲି। ଆରେ ହାତେ ମୁଦି ପଥର ମଶା ଦେଉଛି ସେ ମୁର୍ଗୀ ହସା। ହାତେ ମୁଦି ପଥର ମଶା ଦେଉଛି ସେ ମୁର୍ଗୀ ହସା।
ଏ ପାଞ୍ଚ ଜଣରେ ସିନା ଆପଣଙ୍କୁ କହୁନି ଇଏ ମୋର ବୋଲି, ଏ ଆଖିରେ କହୁଛି, ଦେଖୁନ, ଇଏ ଆଖିରେ କହୁଛି ଏ ମୁଁ ତୋର ହେଲି ଖସାରେ ମଲି, ଚଷା ଖସିଛି ରେ ଖସାରେ ମଲି।
ହେ କାନ୍ତ ତୁମେ ମୋ ପୂଜ୍ୟ ଦେବତା। ତୁମ ବିନୁ ନାହିଁ ଗଣ୍ୟ କରତା। ତୁମେ ମୋ ହୃଦୟ ସିଂହାସନ। ତୁମ ପାଇଁ ପୂଜା ଅଟେ ଆପଣ। ଆଉ ପଚାରେ କର ଯୋଡ଼ିଣ ଏ ଦଣ୍ଡ ସଭାକୁ, ଏ ଦଣ୍ଡ ସଭାକୁ। କି ପାଇଁ ଡାକିଲେ ଗୋ କହିଲେ ଯିବି ପାଶର। ଜାଣିଲି ତୁମେ ମୋର ପ୍ରାଣେଶ୍ୱର। ଦୋଷ ଦୋଷ କ୍ଷମା କର ମୋହର। କିଛି ନ ବିଚାରି ପଚାରେ ମୁହିଁ। କ୍ଷମା କରିଦେବ ହେ ପ୍ରାଣ ସହି। ସହଜେ ଅଟଇ ମୁଁ ନାରୀ ଜାତି। ଦୋଷ ନ ଧରିବ ଗୋ ହେ ପ୍ରାଣପତି। ଜାଣିଲି ମାଗିଲା କର ଦୋଷ କ୍ଷମା କର ଗୋ, ଦୋଷ କ୍ଷମା କର। ଦୋଷ କ୍ଷମା କର ଗୋ, ଧରୁଛି ତୁମ ପୟର।
ଭୁବନରେ ଏହା ଭାଗ୍ୟରେ ଥିଲେ ମିଳେ। ସାର୍ ତ ସେ ବ୍ୟବସ୍ଥା ସବୁବେଳେ କଲେଣି, ଆଉ କେବେ ହେଲେ କୋଉ ନାରୀଠୁ ପୁରୁଷକୁ ଅଲଗା କରେଇ ଦଉନାହାନ୍ତି। ଯାହା ହଉ, ସାରଙ୍କର ଏହା ଗୋଟେ ମହାନ ଚିନ୍ତାଧାରା। ଆରେ ବନ ଜାଖିନ ବିନାକୁ, ଯୋଉ କଳାରେ ବାଙ୍କା ନାହିଁ ସେ କଳା ପୁରା ଫାଙ୍କା ନା। ଆରେ ବନ ଜାଖିନ ବିନାକୁ ପାଇବି କି ରସେ ମୋହିବି କି, ବନ ଜାଖିନ ବିନାକୁ ପାଇବି କି ରସେ ମୋହିବି କି। ଗଣ୍ଡମଣ୍ଡଳ କୁଚ ଦିଶେ ବଡ଼ ସୁସଞ୍ଚ, ଗଣ୍ଡମଣ୍ଡଳ କୁଚ ଦିଶେ ବଡ଼ ସୁସଞ୍ଚ, ରସ ସାଗରେ ହାତ, ରସ ସାଗରେ ହାତ ମାରିବି କି ରସେ ମୋହିବି କି, ବନ ଚାଖି ନବୀନାକୁ ପାଇବି କି ରସେ ମୋହିବି କି।
ପାଇଗଲେ ନା? ପ୍ରଭାତ ସମୟରେ ସହଧର୍ମିଣୀ ଦୁଇ ଜଣ ଯାକ ଧରି ଘର ଅଗଣାରେ ଆମର ଦେବୀ ଜଣେ ଅଛନ୍ତି, ପ୍ରତ୍ୟକ୍ଷ ଦେବୀ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତାଙ୍କର ସେବା ଟିକେ କରିବା ଗୋ ପ୍ରିୟେ, ଟିକେ ଦୀପ ଆଳତି ସଜାଡ଼। ଘଣ୍ଟ ଘଣ୍ଟା ବାଜିଲାଣି। ପ୍ରଭାତ ସମୟରେ ଯାଇ ସେ ମର୍ତ୍ତ୍ୟରେ ଅବତରଣ କରିଥିବା, ଯାହାକୁ ଦେଖିଲେ ଅନେକ ପାପ ନଷ୍ଟ ହୁଏ, ବିନଷ୍ଟ ହୁଏ ସଂସାର ଭିତରେ, ତାର ଟିକେ ଘଣ୍ଟ ଘଣ୍ଟି ବାଡ଼େଇ ତା ପାଖରେ ଦୀପଟିଏ ଜାଳିଦେବା, ତାପରେ ଅନ୍ତିମ ପର୍ଯ୍ୟାୟ ଶେଷ ହବ। ଆରେ ଘଣ୍ଟା ବାଜି ହେଲା ବଉଳ, ହେଲା ଆଳତି। କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ ମହୋଦୟଙ୍କର ଲେଖନୀ ମନରୁ। ଏ ଘଣ୍ଟା ବାଜି ହେଲା ବଉଳ, ହେଲା ଆଳତି। ଆସନମେ ତୋଳି ଯିବା, ଆସନମେ ତୋଳି ଯିବା, ଜାଳିବାବତୀ ମା ବୃନ୍ଦାବତୀ ଚଉରାବତୀ, ଘଣ୍ଟା ବାଜି ବଉଳ, ହେଲା ଆଳତି। ନୀତି ତୁଳସୀ ମୂଳରେ ଦୀପଟିଏ ମୁହିଁ ଜାଳେ। ଛତି ସବି ଧୀରେ ପୂଜିବା ନୀତି ମୋ ପ୍ରିୟବତୀ ଚଉରା।
ଜୟ